ଜୟ ମା ମଙ୍ଗଳା। ପ୍ରଭାତ ପିଙ୍କି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଦେଖୁନ୍, ଇଟା 9 ବାଜିଲାନ ଆଉ 9 ବଜେକି ଇଟା ବାରିଆଡ଼େ ଥିଲା ବାଗିର୍ ଲାଗୁଛେ, କାଦୋ ମାଡ଼ି ନେଇଥିଲା ମୋର୍ ଜିମି, ହେଥିର୍ ଲାଗି ଗାଲି ଖାଇମି ବୋଲି ଭିତରକେ ନାଇଁ ଯିବା। ଆଉ ଆଜକା ଭଲ୍ ପାଗ୍ କରିଛେ, ଦେଖୁନ୍, ଖରା ଟିକେ ଟିକେ କରୁଛେ। ହେଥିର୍ଲାଗି ମୁଇଁ ଭିତରେ ଯାହା କପଡ଼ା ଥିଲା ବାହାରେ ଆନିକରି ଦେଇ ନେଇଛେଁ ଆଉ ଶୁଖିଯିବା ଯଦି ଏନ୍ତା ଖରା କର୍ବା ବେଲେ। ତାର୍ ପରେ ଦେଖୁନ୍, ମୁଇଁ ମୋର୍ ସେଣ୍ଟର୍କେ ଯିବାର୍ ଲାଗି ରେଡ଼ି ହେଇଗଲି। ସେଣ୍ଟର୍କେ ଗଲି। ଦେଖୁନ୍, ମୋର୍ ଗଲା ପରେ ଦେଖ୍ଲି ଯେ ଛୁଆ ତିନିଟା ଆଇଛନ୍, ବାକି ଛୁଆମାନେ ନୁହେଁ ଆସନ୍, ନୁହେଁ ଲେଟ୍ ବି ତାମାନେ ଟାଇମ୍ ବି ନୁହେଁ ହୁଏ, ବେଶୀ ଟାଇମ୍ ନୁହେଁ ହୁଏ, ହେଥିର୍ଲାଗି ଛୁଆମାନେ ନୁହେଁ ଆସନ୍, ଆଉଥିବେ। ଆର୍ ଛୁଆମାନେ ଆଏବାର୍ ତକ୍ ମୁଇଁ ଦେଖେଇ ନେସି ବେଲି ଇଆଡ଼ର୍ ଦୁଆର୍ ଆପଣମାନଙ୍କୁ ମୁଇଁ ନାଇଁ ଦେଖେଇଥାଇ, ଆଉ ପାଏନ୍ଟା କେନୁ ଆନସୁଁ ଯେ ବି ନାଇଁ ଦେଖେଇଥାଇ ଆମେ। ଇ ଭିତରେ କୁଆଁଟେ ଅଛି, ଇନୁ ବି ଗୋଟେ ଦୁଆର ଅଛି। ଦେଖୁନ୍, ଏଦି ଇନୁ ପାଏନ୍ ଆନସୁଁ। ଆର୍ ଇ ପାଏନ୍ଟା ପୁରା ପାଖେ ଅଛି ଆଉ ବଢ଼ିଆ ପାଏନ୍ ଏ। ଛୁଆକର୍ ହାତ ଗୋଡ଼ ଧୁଆ ଧୁଇ, ମଜା ଘଷା, ଧୁଆ ରେନ୍ତା ସବୁ କରସୁଁ ଇ ପାଏନ୍ ଥି। ଆର୍ ଆମର୍ ଘରୁ ପାଏନ୍ ଦୁଇ ବାଲ୍ଟି ଆନସନ୍ ଯେ ସେଥି ରନ୍ଧା ବଢ଼ା କରସନ୍। ଆଉ ଦେଖୁନ୍, ବଢ଼ିଆ ପାଏନ୍ ଏ, ଭଲ୍ ଲାଗ୍ସି ବି, ପିଇଲେ ବି ମିଠା ଲାଗ୍ସି। ବାକି କୁଆଁଟା ଭଲ୍ସେ ଖପା ନାଇଁ ହେଇ ବୋଲିକରି ହେଥିର୍ଲାଗି ପିଆବାର୍କେ ଭଲ୍ ନାଇଁ ଲାଗେ। ଆଉ ଛୁଆମାନେ ପିଇଲା ପାଏନ୍କେ ଘରୁ ଧରିକରି ଆଏସନ୍। ଆର୍ ଦେଖୁନ୍, କେତେ ଜଗଲ୍ ହେଇଛେ ଯେ ତଲ୍ ସର୍ଡି ପଡ଼ବେ ବୋଲି ବି ଡର୍ ଲାଗୁଛେ। ଆର୍ ଦେଖୁନ୍, ଇନୁ ବାରଣ୍ଡାଟା ବି ପୁରା ଉଲ୍ ହେଇଗଲାନ, ଦରି ପକେଇଥିବେ ବୋଇଲେ ବି ଚପ୍ ଚପେଇ ଯାଉଛେ। ତାର୍ ପରେ 1:15 ଆଡ଼କେ ମୁଇଁ ଘରକେ ଗଲି। ଘରକେ ଗଲା ପରେ ଟିକେ ଗଲା ଆର୍ ଆମର୍ ବାବୁ ଆଏଲା ଖାଇ ଛୁଟି। ଆର୍ ଯେତ୍କିଟା ତୁନ୍ ହେଇଥିଲେ ବି ଦେଖୁନ୍, ମିକ୍ସଚର୍ ଖାଉଛେ ଖାଲି। ମିକ୍ସଚର୍ ଖାଇବାର୍ ଲାଗି ତା ଶୁଖି ଯାଉଛେ ବେଲେ ଦେଖୁନ୍, ତାର୍ ପରେ ଏଇଟା 4 ବାଜିଲା। 4 ବଜେ ଆମେ ଉଠିକରି ଚାହା ପାଏନ୍ ପିଉଥାଉଁ। ଆରେ ଦେଖୁନ୍, ଛୁଆମାନେ ଛୁଟି ଯାଉଛନ୍ ଆମର୍ ଆଗାଡ଼େ ସ୍କୁଲନୁ। ଆର୍ 1ରୁ 8 କ୍ଲାସ୍ ତକ୍ ଅଛି, ବହୁତ ଛୁଆଟି ବାହାରବେ ଇନୁ। ଦେଖୁନ୍, ବନିଗୁଡ଼ା ଦୁ ଛୁଆ ଅଛନ୍ ଆର୍ ଗୁଟେ ଗୁଟେ କରି ବାହାରୁଛନ୍। ପାଖୁ ପାଖୁ ପାଞ୍ଚଟା ଛଅଟା ଗାଁର ଛୁଆମାନେ ଏଇଟା ପଢ଼ି ଆଉଛନ୍। ସବୁ ଗାଁର ଛୁଆମାନେ ଆନ୍, ହେଥିର୍ଲାଗି ବନିଗୁଡ଼ା ଦୁ ଛୁଆ ଅଛନ୍। 100 150 ଛୁଆ ଉପରେ ବି ଥିବେ, ହେତ୍କି ଛୁଆଟେ ଅଛନ୍। ଆଉ 5 କିଲୋମିଟର ପାଖୁ ବି ପଢ଼ି ଆଉଛନ୍ ଛୁଆମାନେ। ଆର୍ ଯେତେବେଲେ ଆମେ ବି ପଢ଼ୁଥିଲୁ, ହେନ୍ତା 5 କିଲୋମିଟର ନୁ ଆସୁଁ। ଆର୍ ସ୍କୁଲନୁ ମୁଇଁ ବି ପଢ଼ିଛେଁ। ଦେଖୁନ୍, ବହୁତ ପୁରୁଣା ସ୍କୁଲଟେ ଏଇଟା। ଆର୍ ଏବେ ଏଇଟା ହେଇଛେ ଆଗାଡ଼େ, ନହେଲେ ଗେଟ୍ଟା ଆମେ ପଢ଼ଲା ବେଲେ ଗେଟ୍ଟା ଏଇ ଯେନ୍ ପାନଗୁଡ଼ା ଅଛି ସାଇଡ଼୍କେ ଥିଲା। ଆର୍ ଯେନ୍ ପାନଗୁଡ଼ା ଅଛି, ଇନୁ ନାନୀଟେ ବରା କରସନ୍ ଆର୍ ବରା ବିକସନ୍, ବରା ସିଙ୍ଗଡ଼ା କରସନ୍। ଦେଖୁନ୍, ଛୁଆମାନେ କେନ୍ତା ଯାଉଛନ୍ ଯେ ବଢ଼ିଆ ଲାଗ୍ସି ଏନ୍ତା ଦେଖୁଥିଲେ ଛୁଆମାନଙ୍କୁ। ଆମର୍ ଟାଇମ୍ଟା ବି ସୋର୍ ହେଇଯାଏସି, ଇନୁ ପଢ଼ୁଥିଲୁ, ଏନ୍ତା କରୁଥିଲୁ। ଆମେ ତ ସାଇକେଲ୍ ବି ନାଇଁ ଆନୁଥାଇ, କାଁ କରି ଆମର୍ ଲାଗି ହେତ୍କି ବେଲେ ସାଇକେଲ୍ ବି ଘର ଲୁକେ ନାଇଁ ଘିନି ଦଉଥାଇ। ଆର୍ ଏତ୍କି ଦୂର ଆମେ ଚାଲି ଚାଲି ପଢ଼ି ଆଉଥିଲୁ। ବନିଗୁଡ଼ା ତ ଛୁଆ ଆଉଥିଲୁ ଯେ ଭଲ୍ ଲାଗେ। ପାଞ୍ଚ ଛଅଟା ଟୁକେଲ୍, ତିନି ଚାରିଟା ପିଲା ହେନ୍ତା ହେଇକରି ବନିଗୁଡ଼ା ତୁ ଆଉଥିଲୁ ଆମର୍ ପଢ଼ଲା ବେଲେ। ଆମର୍ ଗାଁନୁ ବେଲେ ଭଲ୍ ଲାଗେ ଚାଲିକରି ଆଇଲେ ବି। ଆର୍ ଯେତ୍କି ଦୂର୍ ଏ ଯେ ଘଣ୍ଟାଟେ ଆସ୍ବାର୍ ଥି ଆର୍ ଘଣ୍ଟାଟେ ଯିବାର୍ ଥି ପଲେଇଯାଏ। ଘରକେ ଯିବି କି 4 ବଜେନୁ ପୁରା 5 ବାଜିଯାଏ, ଅଥା ଲାଗିଯାଏ, ହଇରାଣ ଲାଗିଯାଏ ଘରକେ ପହଞ୍ଚୁନ୍ ପହଞ୍ଚୁନ୍। ଆର୍ ଦେଖୁନ୍, ଇହାଦେ ଛୁଆମାନଙ୍କୁ କେତେ ସୁବିଧା କରାହେଲାନ, ସାଇକେଲଟେ ଲେଖା ଘିନି ଦଉଛନ୍ ବି ମା ବୁଆମାନେ, ଫେର୍ ବି ଛୁଆମାନେ ପଢ଼ି ଆବାର୍କେ କଦରୁଛନ୍। ଆଉ ଯେନ୍ଟା ଦେଖୁଛନ୍ ସାଇକେଲ ଏଇଟା ଆଉଛନ୍, ଏଇଟା ପରଗାଁର ଛୁଆମାନେ ଆନ୍ ଆର୍ ଯାଉଛନ୍ ଏଇଟା ପଢ଼ି ପୁଢ଼ା କରି ଛୁଟିନୁ। ବୋଇଲେ ଦେଖୁନ୍, ଏଇଟା କେନ୍ତା କରୁଛନ୍ ଯେ ଛୁଆମାନେ। ଦେଖୁନ୍, କେତେଟି ଛୁଆ ବାହାରିଲେନ। ପହିଲା ଗୁଟେ ଯୁଡ଼େ ଲେଖା ବାହାରୁଥିଲେ, ଇହାଦେ ହୁଦେ ଛୁଆ ବାହାରିଲେନ। ଦେଖୁନ୍, ଏଇଟା ପଢ଼ି କରି ଯାଉଛନ୍। ଆଉ ଏଇଟା ସବୁ ସାଇକେଲଟା ଏଇଟା ପରଗାଁର ଛୁଆମାନେ ଆନ୍। ଆଉ ଝରକାର ଇଆଡ଼େ ମୁଇଁ ଥାଇକରି କରିଛେଁ, ଆମର୍ ଘର୍ ଭିତରୁ ଏଇଟା କରିଛେଁ ବେଲେ ଏଇଟା ଟିକେ ଖାପି ହେଇଗଲା। ତାର୍ ପରେ ଦେଖୁନ୍, ମୁଇଁ ଘର୍ ଦ୍ୱାର ସବୁ ବନ୍ଧା ଚତରା କରି ସାଇଲି, କପଡ଼ା ଲତା ସବୁ ଆନି ଉନା ସାଇଲି। ଆର୍ ତାର୍ ପରେ ରାତିଟା ରନ୍ଧା ବଢ଼ା କର୍ବା ଲାଗି ଆରମ୍ଭ କଲି। ଆର୍ ଆଲୁ ପାତଲଘଣ୍ଟା ଝୋଲ୍ କଲେ ଭଲ୍ ଲାଗ୍ସି ବୋଲସନ୍, ହେଥିର୍ଲାଗି ମୁଇଁ ଏଇଟା ଆଲୁ କାଟୁଛେଁ। ଆଲୁ ପାତଲଘଣ୍ଟା ଝୋଲ୍ ଟିକେ କର୍ମି। ଉଇଲ୍ ଟିକେ କାଟି ଦେସି ଆର୍ ଆଲୁ ପାତଲଘଣ୍ଟା କର୍ସି। ଆରୁ ଜହ ପାଏନ୍ ନାଇଁ କରେଁ, ଲୁଦ୍ ଲୁଥିଆ କର୍ସି। ଆର୍ ହେନ୍ତା ତରକାରୀ କଲେ ଭଲ୍ ଲାଗ୍ସି ରୁଟି ଥି ବୋଲସନ୍। ଆର୍ ରୁଟି ଥି ହେନ୍ତା ତରକାରୀ ଟିକେ କର୍ମି। ଆଉ ରୁଟି ଦୁଇ ପଟ ଖାଏମୁ ରାତି। ଆଉ ଦେଖୁନ୍, ଆଲୁ କାଟୁଛେଁ ଏଇଟା ମୁଇଁ। ଆଲୁ ଉଲା କାଟି କୁଟା କରି ତରକାରୀ କର୍ମି। ତରକାରୀ କରି ସାରିଲା ପରେ ଅଟା ଉଟି ଚିଟକି କରି ତାର୍ ପରେ ରୁଟି କର୍ମୁ। ରୁଟିଟା ଏତ୍କି ଜଲ୍ଦି ନାଇଁ କରୁ, 8, 8:30 ହେଲା କି କରି ବସ୍ସୁଁ। ଆରୁ କରି ସାରିଲା ପରେ ବାବୁ ଖାଏସି ଆଗୁ। ଆର୍ ଖାଇସାରିଲା ପରେ ସେ ଫେର୍ ଘଣ୍ଟେ ଅଧେ କି ଅଧା ଘଣ୍ଟା କି ଯେନ୍ ଦିନ ଯେନ୍ତା ଫେର୍ ପଢ଼୍ସି ଆର୍ ଶୁଇସି।
ଆର୍ ଆଲାରାମ୍ ଦେଇଥିସି ପଢ଼୍ମି ବୋଲି ବଢ଼ି ପୁରୁ, କିନ୍ତୁ ସେଟାକେ ବନ୍ଦ କରିନେସି ଆର୍ ଫେର୍ ଶୋଇ ପଡ଼୍ସି। ଆର୍ ଦିନେ ଦିନେ ଜହ ଗାଲି ଗୁଲା ଦେମି, ରଡ଼ମି ବେଲେ ଯାକି ଫେର୍ ଯାଇକରି ପଢ଼୍ସି। ଆଉ ଏଥର ମେଟ୍ରିକ୍ ଟିକେ ଭଲ୍ କରି ନା ପଢ଼୍ବା ବେଲେ ଭଲ୍ ମାର୍କ ବି ନା ଆନିପାରେ। ଏଥିର୍ଲାଗି ପଢ଼ ପଢ଼ ବୋଲୁଛୁଁ ସମସ୍ତେ, ଲଢ଼ିଛୁଁ ନ। ତାର୍ ମାମା ବି କହୁଥିସନ୍ ସବୁବେଲେ ପଢ଼ ପଢ଼ ବୋଲି। ଆର୍ ସମକୁ କହେବାର୍ ଲାଗି, କେଚେର୍ କେଚେର୍ କରବାର୍ ଲାଗି ସେ ପୁରା ଆମକୁ ରାଗ ହେଇଯାଉଛି। କିନ୍ତୁ ସେ ବୁଝି ନାଇଁ ପାରବାର୍ ଏଇଟା କେନ୍ତା ଟାଇମ୍ ଆଏ ଯେ ପଢ଼ବାର୍ ଲାଗି। ଆଉ ଏଠି ତାର୍ ମାମା ବି ତାର୍ ପ୍ୟାଣ୍ଟଟା କାଚିଥିଲେ ଯେ ଶୁଖେଇଥିଲେ, ଶୁଖଲାନ। ଆର୍ ପ୍ୟାଣ୍ଟ ମାନେ ଡେଙ୍ଗ୍ ହେଇଯାଉଛି ବେଲେ ସବୁ ପ୍ୟାଣ୍ଟ ମାନେ ଟାଇଟ୍ ଟାଇଟ୍ ହେଇଯାଉଛି। ଆଉ ଦେଖୁନ୍, ସ୍କୁଲନୁ ବି ପାଇଥିଲା ଦୁଇ ଖଣ୍ଡ, ତାର୍ ପରେ ବି ଆମେ ଦୁଇ ଖଣ୍ଡ ଘିନିଥିଲୁ, କିନ୍ତୁ ଚିରି ହେଇଗଲାନ, ଖଣ୍ଡେ ଚିରି ନେଲାନ, ଆର୍ ପହେଲାଟା ବି ଖଣ୍ଡେ ଚିରି ନେଲାନ। ବେଲେ ଇହାଦେ ଦୁଇ ଖଣ୍ଡ ପ୍ୟାଣ୍ଟ ଅଛି। ଫେର୍ ଇ ବର୍ଷଟା ତ ନୁହେଁ ପାନ୍, କେବେ ଦେବେ ଯେ। ଆର୍ ଆମର୍ଟା ବି ଅଙ୍ଗନବାଡ଼ି ଛୁଆକର୍ ସାର୍ଟ ପ୍ୟାଣ୍ଟ ଆଏଲାନ, କିନ୍ତୁ ସେଟା ଟିକେ ପିଲାମାନଙ୍କରଟା ଅଲଗା କଲର୍ ଅଛି, ଲାଲ ବେଶୀ, ତାମାନେ ରେଡ୍ ବେଶୀ ଲାଇଟ୍ ପିଙ୍କ ଅଛି, ଆରୁ ଟୁକେଲ୍ ମାନଙ୍କରଟା ଟିକେ ବେଶୀ ଭଲ୍ ନାଇଁ ଦିଶବାର୍। ହେଥିର୍ଲାଗି ସେଟା ଆମର୍ ମ୍ୟାଡ଼ାମ୍ ମାନେ ନାଇଁ ରଖବ, ହେଟା ଘୁଚେଇ ନେବ ବୋଲଛନ୍। ଆର୍ ସେଟା ଗ୍ରୁପ୍ ପାର୍ଟି ମାନେ ଦଉଛନ୍ ଏଭେ। ଆର୍ ଆଘୁ ଆମେ ଘିନୁଥିଲୁ ଯେ କେଡ଼େ ସୁନ୍ଦର ଆମେ ବାଛି କରି ଦଉଥିଲୁ। ଆଉ ଇହାଦେ କାଁ କରି ସବୁ ଗ୍ରୁପ୍ ପାର୍ଟି, ହେଥିର୍ଲାଗି ସେମାନେ ଯେନ୍ତାଟା ଆନଲେ ସେ ବର୍ଷେ ନାଇଁ ଯିବାର୍ ବି ଟାଇଟ୍ ହେଇଯାଉଛି, ଯେନ୍ତାଟା ଆନିଥିବେ ସେନ୍ତାଟା ରଖବାର୍କେ ହିଁ ପଡୁଛି। ଆର୍ ହେଥିର୍ ଲାଗି ବୋଲି ସେ ପ୍ୟାଣ୍ଟ ମାନେ ସବୁ ଇଟା ହେଇଯାଉଛି। ଆଉ ପିଆଜଟା ବି ହେଟା କାଟଲି, ପିଆଜଟା କାଟିକରି ବି ଅଲଗା ଗିନାଟାକେ ରଖିନେଲି। ଆଉ ଏଇଟା କେନ୍ତା ପିଆଜ ହେଇଛେ ଯେ ଉପରେ ଉପରେ ଛତନାଲା ଛତନାଲା ବାଗିର୍ ହେଇଯାଇଛେ ଟିକେ, ହେଥିର୍ଲାଗି ସଫା କରବାର୍କେ ପଡୁଛେ ସେଟାକେ। ଆଉ ଦେଖୁନ୍, ଏଇଟା କାଟି କୁଟା ସାରିଲା ପରେ ତାହିରୁ ମୁଇଁ ରାନ୍ଧମି, ରାନ୍ଧଲାଟା ବି ଆପଣମାନଙ୍କୁ ଦେଖାମି। ଆଉ ଦେଖୁନ୍, ଏଇଟା ଛୋଟ ଛୋଟ କରି କାଟୁଛେଁ, ଉଇଲ୍ ଟିକେ ଛୋଟ ଛୋଟ କରି କାଟିଲେ ଭଲ୍ ହେସି। ଆରୁ ଉଇଲ୍, ପାତଲଘଣ୍ଟା ଆର୍ ଆଲୁ କରି ଏନ୍ତା ତରକାରୀ କଲେ ମତେ ବି ଭଲ୍ ଲାଗ୍ସି, ସମସ୍ତଙ୍କୁ ଭଲ୍ ଲାଗ୍ସି, ଆମର୍ ଘରର୍ ସଭେ ବୁଝସୁଁ। ଦେଖୁନ୍, ହେଟା ମିର୍ଚା ଛତନେଇ ଯାଉଛି। ଏ ମିର୍ଚାକେ ଶୁଖେଇଥିଲି ବିଲ ଟିକେ ଭଲ୍ ନାଇଁ ହେବାର୍, ଆର୍ ଭଲ୍ସେ ଖରା କଲେ ଯାଇକିରି ଏଟାକେ ଶୁଖାମି। ଏଟା ବାରିଆଡ଼େ ତୁଲା ମିର୍ଚା, ପାଚଲା ମିର୍ଚା ତୁଲି କରି ଏଟା ଶୁଖେଇଥିଲି। ଆଉ ଏଟା ହେଇଗଲାନ ମିର୍ଚା କି 4-5 ମାସ ବାଗିର୍ ଲାଗୁଛି। ହଁ, ହେନ୍ତା ହେଇଥିବା। ହେଥିର୍ଲାଗି ବୋଲି ହେଟା ରଖି ରଖି ବେଶୀ ଦିନ ହେଇଗଲାନ। ଭଲ୍ସେ ଟିକେ ଶୁଖଲେ ଡବାଥି ଭରି ନେମି ବୋଲଛେଁ, କିନ୍ତୁ ବର୍ଷା ଲାଗି ଶୁଖେଇ ନାଇଁ ପାରବାର୍। ଆର୍ ମିର୍ଚାଟା ପୁରା ଲେସ୍ କରୁଛେ, କିନ୍ତୁ ଭିତରଟା ଭଲ୍ ହେଇଛେ, ଉପରଟା ଛତନାଲା ବାଗିର୍ ହେଇଯାଇଛେ। ଆର୍ ମୋର୍ ଆଲୁ ବି ସରିଗଲାନ, ଏଇଟା ଦିନେ ସଫା କର୍ମି ବୋଲଛେଁ, ଆଲୁ ଉଇଲ୍ ରଖବାର୍ଟା ବ୍ରସ୍ ଥି ମଜା ମୁଜି ଟିକେ କରିନେମି ବୋଲୁଛେଁ, କିନ୍ତୁ ସେଟା ନାଇଁ କରିପାରବାର୍ ଇଆଡ଼୍ ସିଆଡ଼୍ ହେବାର୍ ଲାଗି। ଆଉ କାଏଲ୍ଠାନୁ, କାଏଲ୍ ତ ନାଇଁ, 10 ତାରିଖନୁ ଫେଲେରିଆର ଡ୍ୟୁଟି ଆରମ୍ଭ ହେଇଯିବା। ଆଉ ସେଟା ବି ମେଡ଼ିସିନ୍ ଯେତେବେଲେ ଖୁଆମୁ, ଯଦି ହେବା ବେଲେ ଆପଣମାନଙ୍କୁ ଦେଖାମୁ କେନ୍ତେ ମେଡ଼ିସିନ୍ ଖୁଆସୁନ୍, କେନ୍ତେ ଆମେ ହାଇଟ୍ ୱେଟ୍ ଇଟା କରସୁଁ ଯେ ହାଇଟ୍ ନାପି କରି। ଆରୁ ଇଟା ଦେଖୁନ୍, ମୁଇଁ ତେଲ୍ ତୁଲା ବସାଲି ଆର୍ ରାନ୍ଧବାର୍ ଲାଗି ରେଡ଼ି କରିନେଲି। ବେଲେ ବାବୁ ଭୋକ୍ କରିଛେ ବୋଲୁଛେ, ବେଲେ ତାର୍ ଲାଗି ସିମେଇ ଟିକେ କରିନେମି। ଗୁରସ୍ ବୁରସା ଧୁଇ ସାରିଲିନ। ଆର୍ ଏତ୍କି ବେଲୁ ତ ନା ଖାଉଁ, ଆର୍ ଏତ୍କି ବେଲୁ ବିସ୍କୁଟ୍ ଯୁଡ଼େ ଚାରିଟା ଥି ଭୋକ୍ କରୁଛେ, ଭୋକ୍ କରୁଛେ ବୋଲଛେ, ବେଲେ ସିମେଇ ଟିକେ କରିନେମି ତାର୍ ଲାଗି। ଆର୍ ଇଟା ଆଘ ରାନ୍ଧି ନେସି ଇଆଡ଼କେ, ତାର୍ ପରେ ସିମେଇ କରିନେମି। ଆଉ ଆମର୍ ଇ ଇଣ୍ଡକ୍ସନ୍ ଥି ନାଇଁ ହେବାର୍, ଭୋଲ୍ଟେଜ୍ କମ୍ ଆଉଛେ କି କେନ୍ତା ଯେ ନାଇଁ ଭଲସେ ଜଲବାର୍ ଇ ସନ୍ଧ୍ୟା ଟାଇମ୍ଟା। ସକାଲ ବେଲି ଭାତଟା ରାନ୍ଧସି ଆର୍ ଗୁରସ୍ଟା ଗରମ କରସି ଆରୁ ଜିମି ଝୁମିର ଭାତ ବସାସି। ଆର୍ ଇ ଉପର ବେଲି ଖାଲି ଗୁରସ୍ ବସାସି, ତୁନ୍ ତୁନା ବି ରାନ୍ଧି ନାଇଁ ହେବାର୍। ଆର୍ ଗ୍ୟାସ୍ ଥି ତୁନ୍ ତୁନା ରାନ୍ଧସି। ଆଉ ବର୍ଷା ନାଇଁ ହେଲେ ମୁଇଁ ଚୁଲ୍ହି ବି ରାନ୍ଧସି, ତୁନ୍ ତୁନା ରାନ୍ଧବାର୍ଟା, ଭାତ୍ ବି ରାନ୍ଧବାର୍ଟା ଦୁଆରେ ଚୁଲ୍ଟେ କରିଛେଁ ଯେ, ହେଲେ ଇହାଦେ ବର୍ଷା ହେବାର୍ ଲାଗି ଚୁଲ୍ଟା ଭିଜି ଯାଇଛେ ଆର୍ ନାଇଁ ଜଲବାର୍, ହେଥିର୍ଲାଗି ଚୁଲ୍ହି ନାଇଁ ରାନ୍ଧବାର୍। ଆଉ ବର୍ଷା ମାସ୍ ଗଲେ ମୁଇଁ 4-5 ମାସ୍ ପୁରା ଚୁଲ୍ହି ରାନ୍ଧସି, ଶୀତ୍ ମାସେ ଖରା ମାସେ ଚୁଲ୍ହି ରାନ୍ଧସି। ଆର୍ ଶୀତ୍ ମାସେ ତ ଚୁଲ୍ହି ରାନ୍ଧବାର୍କେ ଭଲ୍ ଲାଗ୍ସି, ଗରମ୍ ଗରମ୍ ଥି ରାନ୍ଧୁଥିବେ ଆର୍ ବସିଥିବେ ପାଖେ ବେଲେ ବହୁତ ଭଲ୍ ଲାଗ୍ସି। ଆର୍ ଦେଖୁନ୍, ଇଟା ମୁଇଁ ଆଘରୁ ତେଲ୍ ଟିକେ ଇଟା ସେଦିନ ଯେନ୍ ବ୍ରେଡ଼୍ ଚପ୍ କରିଥିଲି, ହେଟା ଗିନାନୁ ଖାପି କରି ତେଲ୍ ଟିକେ ରଖିନେଇଥିଲି। ଆର୍ ସେ ତେଲ୍ଟା ଆଜକା ସାରି ନେମି, ହେଟା ସଲାନ ନାଇଁନ ଆରୁ ହେଟା ଖାପି ନେଇଛେଁ ସୋଜ୍ ଗିନାକେ, ତାକେ ମାଜି ମୁଜା ନେମି। ଆର୍ ହେ ତେଲ୍କେ ଦେଇନେଲି। ଆର୍ ତାର୍ ପରେ ମୁଇଁ ପିଆଜ୍ ଦେସି, ଇ ଆଲୁ ପାତଲଘଣ୍ଟା ଇଟା କଲେ, ଆର୍ ତାର୍ ପରେ ପାତଲଘଣ୍ଟା ଦେସି। ପାତଲଘଣ୍ଟା ଦେଇ ସାରିଲା ପରେ ଯିଏ କଞ୍ଚା ମିର୍ଚା ବି ଖାଏବା, ଉଇଲ୍ ଥି ଗୁଟେ ଅଧେ କଞ୍ଚା ମିର୍ଚା ବି କାଟି କରି ଦେଲେ ଭଲ୍ ଲାଗ୍ସି। ଆର୍ ତାର୍ ପରେ ପାତଲଘଣ୍ଟା ଦେଇକରି ହେଟା ନୁନ୍ ହଲ୍ଦି ଦେଇନେଲି। ଆର୍ କିଛି ଫଟ୍ ଫଟ୍ ନୁହେଁ ସେଇଟା, ମସଲା ମସଲି ବି କିଛି ନାଇଁ ଲାଗେ। ଖାଲି ଉଇଲ୍ ଟିକେ ଭାଜି ଗଲେ ମିର୍ଚା ମୁର୍ଚି ଯୁଡ଼େ ଖୁଣ୍ଟି ନେବେ କଞ୍ଚା ମିର୍ଚା, ତାର୍ ପରେ ପାତଲଘଣ୍ଟାକେ ଦେଇନେବେ। ପାତଲଘଣ୍ଟାଟା ପୁରା ଭଲସେ ବିଲି ଗଲା ପରେ ଛୋଟ ଛୋଟ କରି ଯେନ୍ ଆଲୁ କାଟିଥିବେ, ସେଟାକେ ଦେଇନେବେ ଆଉ ଖାପି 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 ଘାଏକେ ସେ ଆଲୁ ବି ସିଝିଯିବା। ହେଲେ କିଛି ଫଟଫଟ ନାଇଁ ଆର୍ ଜଲ୍ଦି ହେଇଯାଏସି ଆର୍ ଭଲ୍ ବି ଲାଗ୍ସି, ତାର୍ ଟେଷ୍ଟଟା ବି ବହୁତ ଭଲ୍ ଲାଗ୍ସି। ଆମେ ଛୁଆ ଛୁଆ ହେଇଥିଲୁ, ମୋର୍ ମା ବି ଏନ୍ତା କରେ ଯେ ମୋତେ ବହୁତ ଭଲ୍ ଲାଗେ। ଆର୍ ଗୁଟେ ମୋତେ ମିଲ୍ ମେକର୍ ତରକାରୀ ବି ବହୁତ ଭଲ୍ ଲାଗ୍ସି। ଦେଖୁନ୍, ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ୍ ଲାଗିଥିବା ବେଲେ ଲାଇକ୍ କରିବେ, ସେୟାର କରିବେ ଆର୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ। ଆଉ ଦେଖୁନ୍, ଏଇଟା ମୁଇଁ ରାନ୍ଧି ସାରିଲା ପରେ ଫିର୍ କାଲ୍କା ମୁଇଁ ଆପଣମାନଙ୍କୁ ମୋର୍ ତରକାରୀ ପତରଟା ଦେଖାମି। ଆଜକା ଭିଡ଼ିଓ ଟିକେ ଲମ୍ବା ହେଇଗଲାନ, ହେଥିଲାଗି ଆଉ ରାନ୍ଧି ସାରବାର୍ ତକ ଦେଖେଇ ପାରମି କି ଟିକେ ଜାନିଛି। ଆର୍ ଯଦି ତରକାରୀ ରାନ୍ଧିଥିମି ବେଲେ କାଲ୍କା ମୁଇଁ ସେଥିର୍ ଭିଡ଼ିଓଟା ଲାଷ୍ଟଟା ଦେଖାମି ଆଉ ମୋର୍ ତରକାରୀର ଫଟୋଟେ ବି ଦେମି ମୁଇଁ ଇଥି ମୋବାଇଲ୍ ଥି ଲୋଡ଼୍ କଲା ବେଲେ ଦେଇଥିମି। ଆଉ ହଳଦୀ ଟିକେ ବେଶୀ ଦେଇନେଲି ବାଗି ଲାଗ୍ଲା, ଜାନି ନାଇଁ ପାରଲି, ଦୁଇଥର କରି ଦେଇନେଲି, ଟିକେ ଜହ ପଡ଼ିଗଲା ହଳଦୀ। ଆଉ ଦେଖୁନ୍, ମୋର୍ ଘରର୍ ଭିଡ଼ିଓ ସବୁ ଦେଖେଇଛେଁ ଆପଣମାନଙ୍କୁ, ଆଗରୁ ବି ଦେଖିଛନ୍। ଆମର୍ ଦୁଆର ବାରିଆଡ଼େ ସବୁ ଦେଖେଇଛନ୍, ଇହାଦେ ବାରିଆଡ଼େ ଟିକେ ଦେଖେଇ ନାଇଁ ପାରବାର୍। ଆର୍ ଏତ୍କି ମୋର୍ ଭିଡ଼ିଓ ରଖୁଛେଁ। Bye bye.